ଗତକାଲି କର୍ମକାରକ ଦ୍ୱିତୀୟ ବିଭକ୍ତିର 4 ନମ୍ବର ସୂତ୍ର ପର୍ଯ୍ୟନ୍ତ କରିଥିଲେ। ଆଜି 5 ନମ୍ବର ପାଖରୁ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି ପିଲାମାନେ, ତମେ ଟିକେ ମନ ଧ୍ୟାନ ଦେଇ ଏ କର୍ମକାରକ ଦ୍ୱିତୀୟ ବିଭକ୍ତିକୁ ଦେଖ, କାରଣ ଆମକୁ ଆଗକୁ ଯିବା ପାଇଁ ହେଲେ ବା ସରକାରଙ୍କର ଉଦ୍ଦେଶ୍ୟକୁ ଯେଉଁ ଅନଲାଇନ୍ ପାଠପଢ଼ା ସଫଳ କରିବା ପାଇଁ ହେଲେ ଆମକୁ ଭିଡ଼ିଓଟିକୁ ଭଲ ରକମ ଦେଖି ଆମର ପରୀକ୍ଷାରେ 100% ଯେମିତି ହେଇପାରିବ ସେ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ କୋଭିଡ଼-19କୁ ପରାସ୍ତ କରିବା ପାଇଁ ପଡ଼ିବ। ତାହେଲେ ଆଜି ଆମେ ଆସ ଦେଖିବା କର୍ମକାରକ ଦ୍ୱିତୀୟ ବିଭକ୍ତିର ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଦେଲା 5 ନମ୍ବର ସୂତ୍ର। 5 ନମ୍ବର ସୂତ୍ରରେ ଲେଖିଲା କ୍ରିୟା ବିଶେଷଣ ଦ୍ୱିତୀୟା। ବୁଝିଲ ପିଲେ? ତାର 5 ନମ୍ବରର ପଏଣ୍ଟ ହେଲା କ୍ରିୟା ବିଶେଷଣ ଦ୍ୱିତୀୟା। ତାହେଲେ କ୍ରିୟା ବିଶେଷଣ ଦ୍ୱିତୀୟା କାହାକୁ କହନ୍ତି ନା କ୍ରିୟାକୁ ଯିଏ ବିଶେଷିତ କରେ ତାହାରି ଠାରେ ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା ପିଲେ? ତାମାନେ ଆମର ବାକ୍ୟରେ ଯେଉଁ କ୍ରିୟାପଦ ରହିଛି ସେଇ କ୍ରିୟାପଦକୁ ଯିଏ ବିଶେଷିତ କରେ ତାକୁ ହିଁ ଆମେ ଦ୍ୱିତୀୟା ବିଭକ୍ତିରେ ନେବା। ବୁଝିହେଲା? ଏକ୍ଜାମ୍ପଲ ନେଲେ ଜାଣି ହେବ, ତାହାକୁ କ୍ରିୟା ବିଶେଷଣ ଦ୍ୱିତୀୟା କହନ୍ତି। ଉଦାହରଣ ଗୋଟେ ନିଅ। ଉଦାହରଣ ହେଲା ଗଜହ ଧୀରମ ଚଳତି। କ'ଣ ହେଲା? ଗଜହ ଧୀରମ ଚଳତି, ହାତୀଟିଏ ଧୀରେ ଧୀରେ ଯାଉଛି। ଆଚ୍ଛା ପିଲାଏ, ଏ ଯୋଉ ଚଳତିଟା ହେଲା, ଇଏ ଚଳତି କ'ଣ ନା କ୍ରିୟାପଦ। ତାହେଲେ ଆମେ ଯଦି ପ୍ରଶ୍ନ କରୁଛେ ତାହେଲେ ହାତୀଟି କିପରି ଯାଉଛି ନା ତମ ଉତ୍ତର ନିଶ୍ଚୟ ଆସିବ କ'ଣ ନା ଧୀରେ ଧୀରେ ଯାଉଛି, ଅର୍ଥାତ ଧୀରମ ଚଳତି। ନା କ'ଣ କହୁଛ ପିଲେ? ହଁ। ତେଣୁ ଏଇ ଯୋଉ ଧୀରମ ଶବ୍ଦଟିଏ ପଦଟିଏ ସେ କ'ଣ କରୁଛି ନା ଚଳତିକୁ ବିଶେଷିତ କରୁଛି। ହେଲା, ସେଥିପାଇଁ ଧୀରମଟାକୁ କ'ଣ କରିଛେ ନା ଦ୍ୱିତୀୟା ବିଭକ୍ତିରେ କରିଛି। ହେଲା, ତେଣୁ ଯେତେବେଳେ କାରକ ପଚାରିବ ଏଇ ଧୀରମ ତଳେ ଅଣ୍ଡରଲାଇନ୍ କରିଥିବ, ରେଖାଙ୍କିତ ହେଇଥିବ, ପଚାରିଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ। ହେଲା, ତେଣୁ ଆମେ ଏଇଠି କ'ଣ ଲେଖିବା ନା କ୍ରିୟା ବିଶେଷଣ ଦ୍ୱିତୀୟା। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଖ, କ'ଣ କଲା? ଶିଶୁ ସାଶ୍ଚର୍ଯ୍ୟಂ ପଶ୍ୟତି। ଶିଶୁ ସାଶ୍ଚର୍ଯ୍ୟಂ ପଶ୍ୟତି। ସାଶ୍ଚର୍ଯ୍ୟಂ ପଶ୍ୟତି କହିଲେ ଶିଶୁଟି, ତାର ଓଡ଼ିଆ ହେଉଛି କ'ଣ ନା ଶିଶୁଟି ଆଶ୍ଚର୍ଯ୍ୟର ସହିତ, ହେଲା, ଶିଶୁଟି ଆଶ୍ଚର୍ଯ୍ୟର ସହିତ ଦେଖୁଛି। ବୁଝିହେଲା? ତାହେଲେ କେମିତି ଦେଖୁଛି ନା ଆଶ୍ଚର୍ଯ୍ୟର ସହିତ ଦେଖୁଛି। ଏଇ ଯୋଉ ପଶ୍ୟତିଟା ହେଉଛି କ୍ରିୟାପଦ। ତେଣୁ ତାର ଉତ୍ତରରେ ଆମେ ଯେତେବେଳେ କହୁଛେ ପିଲାଟି କେମିତି ଦେଖୁଛି ନା ଆଶ୍ଚର୍ଯ୍ୟର ସହିତ ଦେଖୁଛି। ଆଶ୍ଚର୍ଯ୍ୟର ସହିତ ଦେଖୁଛି କହିଲା ବେଳକୁ ଏଇ ପଶ୍ୟତି କ୍ରିୟାପଦଟାକୁ କ'ଣ କରୁଛି ନା ଏ ବିଶେଷିତ କରୁଛି କିଏ? ସାଶ୍ଚର୍ଯ୍ୟମ ପଦଟିଏ। ସାଶ୍ଚର୍ଯ୍ୟମ ପଦଟିଏ ତାକୁ କ'ଣ କରୁଛି ନା ବିଶେଷିତ କରୁଛି। ତେଣୁ ଏଇଟାକୁ ମଧ୍ୟ ଆମେ କ୍ରିୟା ବିଶେଷଣ ଦ୍ୱିତୀୟା ବୋଲିକିରି ଲେଖିବା। ହେଲା, କାରଣ ସେ କ୍ରିୟାକୁ ବିଶେଷିତ କରୁଥିବାରୁ ଆମେ ତାକୁ କ୍ରିୟା ବିଶେଷଣ ଦ୍ୱିତୀୟା ମଧ୍ୟ କହିବା। ଯଦି ରେଖାଙ୍କିତ ହେଇଥାଏ ଏବଂ ସକାରଣ ବିଭକ୍ତି ପଚାରେ ତାହେଲେ ଆମେ ମଧ୍ୟ ତାକୁ କ୍ରିୟା ବିଶେଷଣ ଦ୍ୱିତୀୟା ବୋଲିକିରି କ'ଣ କରିବା ନା ଚିହ୍ନେଇ ଦେବା। ହେଲା, ଦେଖ ପିଲେ, ସୂତ୍ର ନମ୍ବର 6। ସୂତ୍ର ନମ୍ବର 6ରେ ଲେଖିଲା ଯେ କ'ଣ ନା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ହେଲା, ସୂତ୍ର ନମ୍ବର 6ରେ ଆସିଲା କ'ଣ ନା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ବ୍ୟାପ୍ତି ଅର୍ଥେ ଦ୍ୱିତୀୟା କ'ଣ, ତାର ସଂଜ୍ଞା କ'ଣ ଟିକେ ଦେଖିବା ନା ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ବୁଝାଇଲେ। ହେଲା, ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦ ଠାରେ, କାଳ ଓ ମାର୍ଗବାଚକ ଶବ୍ଦ ଠାରେ ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ଏହାକୁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା କହନ୍ତି। ବୁଝିଲା ପିଲେ? କ'ଣ କହିଲା? ବ୍ୟାପ୍ତି ଅର୍ଥ ଦ୍ୱିତୀୟା କାହାକୁ କହନ୍ତି ନା ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ବୁଝାଇଲେ। ହେଲା, ଅତ୍ୟନ୍ତ ସଂଯୋଗ କହିଲେ ଲାଗି ଲାଗି ରହିବା, ଇଂରାଜୀରେ ଯାହାକୁ କଣ୍ଟିନ୍ୟୁ କହନ୍ତି।
ବୁଝିପାରିଲ? ଲାଗି ଲାଗି ରହିଥିବ, କୌଣସି ଜାଗାରେ କ'ଣ ନା କୌଣସି ପ୍ରକାରର ତ୍ରୁଟି ମଧ୍ୟ ନଥିବ କିମ୍ବା ଛିଣ୍ଡା ବି ନଥିବ। ମନେକର ଆମର କଟକକୁ କେନ୍ଦ୍ରାପଡ଼ାରୁ କଟକ 50 କିଲୋମିଟର, କିନ୍ତୁ ବାଟରେ କୌଣସି ଜାଗା କ'ଣ ହେଇନଥିବ ନା କିଛି ନଦୀ ନାଳ ଏସବୁ ନଥିବ, ବା ଯଦି ଥିବ ତାହେଲେ ପୁରା ସମ୍ପୂର୍ଣ୍ଣ ଯଦି ଆମେ ଗାଡ଼ିରେ ବାହାରୁଛୁ ଯେମିତି କଟକ ପାଖରେ ପହଞ୍ଚି ପାରିବା, କୌଣସି ଜାଗାରେ ଯେମିତି ଘାଟ ଫାଟ ପାରି ହେବାକୁ ପଡ଼ୁନଥିବ। ଗୋଟେ ସାଧାରଣ କଥା ବୁଝିନିଅ। ତେଣୁ ଯଦି ନଦୀଟିଏ ବି ଥାଏ ତାହେଲେ ଗୋଟେ କଥା ବୁଝ, ଯଦି ପଚରା ଯାଇଥାନ୍ତା ଯେ କଟକ କେତେ ବାଟ, ମନେକର ସାଲେପୁର ପାଖରେ ଯଦି ରହିଯାଉଛି ନଦୀଟିଏ, ତାହେଲେ କହୁଥିବା ଲୋକଟିଏ କହିଥାନ୍ତା ସାଲେପୁର ପର୍ଯ୍ୟନ୍ତ 25 କିଲୋମିଟର, ତାପରେ କଟକ ହେଉଛି ଆଉ 25 କିଲୋମିଟର। ସେ ଯେମିତି ହଉ କହିବ, ଆଜ୍ଞା କ'ଣ 25 କିଲୋମିଟର, ପୁଣି ଇଏ କ'ଣ 25 କିଲୋମିଟର? ନା ନଦୀ ପାଖରେ ଆମକୁ ରହିବା ପାଇଁ ପଡ଼ିବ ଏବଂ ତାପରେ ନଦୀ ପାର ହେବାକୁ ପଡ଼ିବ, ତାପରେ ଯାଇକିରି ଆମେ କଟକ ପର୍ଯ୍ୟନ୍ତ ଗାଡ଼ି ପାଇବା। ତେଣୁ ସେଥିପାଇଁ କହୁଛନ୍ତି ନିରବଚ୍ଛିନ୍ନ ଭାବେ, ମାନେ ମଝିରେ କୌଣସି ଖାଲି ନଥିବ, ଗ୍ୟାପ୍ ନଥିବ, ସେଇଟାକୁ କହନ୍ତି ନିରବଚ୍ଛିନ୍ନ। ଅତ୍ୟନ୍ତ ସଂଯୋଗ ତାକୁ ହିଁ କହୁଛନ୍ତି। ତେଣୁ ସେଟା କୋଉଥିରେ ବସିବ, କେମିତି ହେବ ନା କାଳବାଚକ ଏବଂ ମାର୍ଗବାଚକ ଶବ୍ଦ ଠାରେ ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ଏହାକୁ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା କହନ୍ତି। ନିରବଚ୍ଛିନ୍ନ ଭାବରେ ବୁଝାଇଲେ କାଳ ଆଉ ମାର୍ଗବାଚକ ଶବ୍ଦ ଠାରେ ଦ୍ୱିତୀୟା ବିଭକ୍ତି ହୁଏ। ବୁଝିହେଲା? ତାହେଲେ ଗୋଟେ ଉଦାହରଣ ନେଇଗଲେ ଜଣାପଡ଼ିବ। ଦେଖ ଉଦାହରଣ ଦେଖ, ଅହଂ ମାସಂ ବ୍ୟାକରଣಂ ପଠାମି। ହେଲା, ମୁଁ ମାସେ ହେଲା ବ୍ୟାକରଣ ପଢୁଛି। ବୁଝିପାରିଲ ପିଲେ? ମୁଁ କ'ଣ କରୁଛି? ମାସେ ହେଲା ବ୍ୟାକରଣ ପଢୁଛି, ତାର କୌଣସି ଫଳ ବାହାରିନି। ହେଲା, ଯେତେବେଳେ ଫଳ ବାହାରିବ ସେତେବେଳେ ତମେ ତୃତୀୟା ବିଭକ୍ତିରେ ଦେଖିବ, ପୁଣି ତାର କ'ଣ ଦ୍ୱିତୀୟା ନ ହୋଇ ତୃତୀୟା ମଧ୍ୟ ହେଇଯିବ। ତେଣୁ କ'ଣ ହେଉଛି ନା ନିରବଚ୍ଛିନ୍ନ ଭାବେ ମୁଁ ମାସେ ହବ ବ୍ୟାକରଣ ପଢୁଛି, ସେଥିପାଇଁ ଏଠି କ'ଣ ହେଇଛି ନା ଆମର ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ହେଇଛି। ଏଇ ମାସମ ତଳେ ହିଁ କ'ଣ ହେଇଥିବ? ରେଖା ଦିଆଯାଇଥିବ। ହେଲା, ଏଇ ଯୋଉ ରେଖାଙ୍କିତ ହେଲା ମାସମ ତଳେ, ସେ ପଚାରିଥିବ ଯେ ଏଠି କାହିଁକି ତମେ ଦ୍ୱିତୀୟା କରିଛ, କ'ଣ ପାଇଁ ଦ୍ୱିତୀୟା କଲ? ନା ଆମେ ତାର କାରଣ ଲେଖିବା କ'ଣ ନା ଏଟା ହେଉଛି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ବ୍ୟାପ୍ତି କ'ଣ ନା ଅତ୍ୟନ୍ତ ସଂଯୋଗ ହେଇଥିବାରୁ ସେଠି କ'ଣ ହେଲା ନା ଦ୍ୱିତୀୟା ବିଭକ୍ତି ହେଲା। ଅତ୍ୟନ୍ତ ସଂଯୋଗ ବା ନିରବଚ୍ଛିନ୍ନ ବୁଝାଇବାରୁ ଆମେ ତାକୁ ଦ୍ୱିତୀୟା ବିଭକ୍ତି କଲେ। ହେଲା, ଆଉ ଗୋଟେ ଦେଖ କ'ଣ କହିଲା, ଆଉ ଗୋଟେ ଏକ୍ଜାମ୍ପଲ ହେଲା ପର୍ବତଃ କ୍ରୋଶಂ ବର୍ତ୍ତତେ। 2 ନମ୍ବର କ'ଣ କଲା? ପର୍ବତଃ କ୍ରୋଶಂ ବର୍ତ୍ତତେ, ପର୍ବତଟିଏ କୋଶେ ପର୍ଯ୍ୟନ୍ତ ବ୍ୟାପିକି ରହିଛି। ହେଲା, ଯୋଉଟାକି ଆମେ କଟକର ଦୂରତା କହୁଥିଲେ କିମ୍ବା ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଦୂରତା କହିବା। ତାହେଲେ କ'ଣ ହେଇଛି ନା ମଝିରେ ସବୁ ନଦୀ ଗୁଡ଼ିକ ଥିଲେ ମଧ୍ୟ ଯେଉଁ ସେତୁ ମାଧ୍ୟମରେ ସେଗୁଡ଼ିକ ସଂଯୋଗ ହେଇଯାଇଛି। ଆମେ ଯଦି କଟକରୁ ବାହାରିବା ତାହେଲେ ନିଶ୍ଚୟ ଭୁବନେଶ୍ୱରରେ ଆମେ ପହଞ୍ଚି ପାରିବା, କୌଣସି ଜାଗାରେ ଅଟକିବାର ପ୍ରଶ୍ନ ଉଠୁନାହିଁ। ସେଥିପାଇଁ ମାନେ କଣ୍ଟିନ୍ୟୁ ଶବ୍ଦଟା ତମେ ବୁଝିଥିବ, ଅର୍ଥାତ ଲାଗି ଲାଗି ରହିବା। ହେଲା, ଅତ୍ୟନ୍ତ ସଂଯୋଗ କହିଲେ ଲାଗି ଲାଗି ରହିବା, କୌଣସି ଜାଗାରେ କଟି ନଥିବ, ସେଇଆକୁ ହିଁ ଆମେ କ'ଣ କହୁଛେ ନା ବ୍ୟାପ୍ତି ଅର୍ଥ ଦ୍ୱିତୀୟା। ତେଣୁ ପର୍ବତଟିଏ କ'ଣ ହେଇଛି ନା କୋଶେ ପର୍ଯ୍ୟନ୍ତ ବ୍ୟାପିକି ରହିଛି। ହେଲା, ସେଥିପାଇଁ ଏଇ କ୍ରୋଶମ ତଳେ ଯେତେବେଳେ ଅଣ୍ଡରଲାଇନ୍ କରିଥାଏ ବା ରେଖାଙ୍କିତ ହେଇଥିବ, ଯେତେବେଳେ ପଚାରିବ ଆମେ ତାକୁ କ'ଣ କରିବା ନା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ବୋଲିକିରି କରିବା। ହେଲା, ଏଇଠି ଲେଖିବା ମଧ୍ୟ ହାଇପେନ୍ ଦେବା, ଲେଖିବା ବ୍ୟାପ୍ତି ଅର୍ଥେ। ହେଲା, କ'ଣ ହବ ନା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ହେଲା, କ'ଣ ଲେଖିଲେ? ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ସେଇଭଳି ପିଲାମାନେ ଇଏ ଗଲା 6 ନମ୍ବରର ସୂତ୍ର। 7 ନମ୍ବର ପାଖକୁ ଆସ। 7 ନମ୍ବର ସୂତ୍ରରେ କହିଲା କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା। ହେଲା, କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା।
ତାହେଲେ ଏଇ ଯୋଉ ପଏଣ୍ଟଟା ଆସିଲା କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା, ତାହେଲେ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା କେମିତି କ'ଣ ହେଲା ତାକୁ ଟିକେ ବୁଝେଇଦେବା। ଦେଖ, ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ବାକ୍ୟରେ ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହୋଇ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ଏମାନଙ୍କୁ କର୍ମ ପ୍ରବଚନୀୟ କୁହାଯାଏ। କେଉଁମାନଙ୍କୁ ନା ଅନୁ, ପ୍ରତି, ପରିକୁ। ବୁଝିପାରିଲ କ'ଣ ହେଲା ନା କହିଲା ଅନୁ, ପ୍ରତି, ପରି, ଏଇ ଯୋଉ ଉପସର୍ଗ ଗୁଡ଼ିକ ହେଲା କ'ଣ ହବ ନା ବାକ୍ୟରେ ଯେତେବେଳେ ବ୍ୟବହାର ହୁଅନ୍ତି ସେ ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହୋଇ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ଏମାନଙ୍କୁ କର୍ମ ପ୍ରବଚନୀୟ କୁହାଯାଏ। ଆଚ୍ଛା ପିଲାଏ, ଆମେ ଗୋଟେ ଦେଖିବା ଏମାନେ ସ୍ୱତନ୍ତ୍ର କ'ଣ ପୁଣି ଅଲଗା କ'ଣ ନା। ଦେଖ, ଆମେ ଯେତେବେଳେ ଏହା ପୂର୍ବରୁ ପଢ଼ୁଥିଲେ, ହେଲା, କ'ଣ ପଢ଼ୁଥିଲେ ନା ଉପ, ଅନୁ, ଅଧିଆ, ଉପ, ଅନୁ, ଅଧିଆ ଉପସର୍ଗ ଯୁକ୍ତ ହେଲେ ଆମେ ତାକୁ କରୁଥିଲେ କ'ଣ ଉପସର୍ଗ ଯୋଗେ ଦ୍ୱିତୀୟା ବିଭକ୍ତି କରୁଥିଲେ। ହେଲା, ଅନୁବସତି, ଉପବସତି, ହେଲା, ଆବସତି, ଏମିତି ସବୁ ପଦ କରି କରୁଥିଲେ। କିନ୍ତୁ ସେ ଯେଉଁ ବସ ଧାତୁ ପୂର୍ବରୁ ଅନୁ ଲାଗିଥିଲେ ମଧ୍ୟ ବସ ଧାତୁର ଅର୍ଥ କେବେ ବଦଳି ଯାଇ ନଥିଲା କିମ୍ବା ଅନୁର ସେଠି ସ୍ୱତନ୍ତ୍ରତା କିଛି ନଥିଲା। ସେ ବସ ଧାତୁର ଅର୍ଥ ଯାହା ତାରି ଭିତରେ ଅନୁ ମଧ୍ୟ ରହିଥିଲା। କେବଳ ଯାହା ଶବ୍ଦଟିଏ ପରିବର୍ତ୍ତନ ହେଇଯାଇଥିଲା, ତାର ରୂପ ପରିବର୍ତ୍ତନ ହେଇଯାଇଥିଲା ବା ତାର ଗଠନ ଶୈଳୀଟା ପରିବର୍ତ୍ତନ ହେଇଯାଇଥିଲା, କିନ୍ତୁ ତାର ଅର୍ଥର କୌଣସି ପାର୍ଥକ୍ୟ ଆସିନଥିଲା କି ପରିବର୍ତ୍ତନ ହେଇନଥିଲା। କିନ୍ତୁ ଏବେ ଦେଖିବ, ଆମେ ଯେତେବେଳେ ଉଦାହରଣ ନେବା ସେତେବେଳେ ଦେଖିବା ଯେ ଅନୁ ସିନା ବସତି ପାଖରେ ଲାଗିକିରି କିଛି ଅର୍ଥ ନୂଆ ଅର୍ଥ ପ୍ରକାଶ କରିପାରି ନଥିଲା, କିନ୍ତୁ ଏବେ ଯେଉଁ ଉଦାହରଣ ନେବା ସେଥିରେ ଦେଖିବା ଅନୁ ଗୋଟେ ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହେଇଛି ଏବଂ ସ୍ୱତନ୍ତ୍ର ଅର୍ଥକୁ ମଧ୍ୟ ପ୍ରକାଶ କରୁଛି। ହେଲା, ତେଣୁ ଦେଖିବା ଏମାନଙ୍କୁ କ'ଣ କହନ୍ତି ନା ଅନୁପ୍ରତି ପରିପ୍ରଭୃତି କେତେକ ଉପସର୍ଗ ବାକ୍ୟରେ ସ୍ୱତନ୍ତ୍ର ପଦ ରୂପେ ସେ କାହା ସାଙ୍ଗରେ ଲାଗିକିରି ନୁହେଁ, ଯେମିତି ବସ୍ ଧାତୁ ସାଙ୍ଗରେ ଲାଗିକିରି କ'ଣ ହଉଥିଲା ନା ବାକ୍ୟରେ ବ୍ୟବହାର ହଉଥିଲା, ସେମିତି ନୁହେଁ। ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହୋଇ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରିବ। ହେଲା, ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହେବ ଏବଂ ସ୍ୱତନ୍ତ୍ର ଅର୍ଥକୁ ମଧ୍ୟ ଯଦି ପ୍ରକାଶ କରେ ଏମାନଙ୍କୁ କର୍ମ ପ୍ରବଚନୀୟ କୁହାଯାଏ। କେଉଁମାନଙ୍କୁ? ଏ ଅନୁପ୍ରତି ପରିମାନଙ୍କୁ। ହେଲା, ତେଣୁ ତାପରେ କ'ଣ ହେଲା ନା ଏମାନଙ୍କ ପୂର୍ବରୁ ଏଇ ଯୋଉ ଅନୁପ୍ରତି ପରି ଆମେ ଲଗାଇଲେ, ବାକ୍ୟରେ ବ୍ୟବହାର କଲେ, ତା ପୂର୍ବରୁ ଯେଉଁ ପଦ ବ୍ୟବହାର ହୁଏ, ହେଲା, ତାହା ଦ୍ୱିତୀୟ ବିଭକ୍ତିର ହୁଏ, ଦ୍ୱିତୀୟ ବିଭକ୍ତିରେ ବା ଦ୍ୱିତୀୟ ବିଭକ୍ତିର ବସେ। ବୁଝିପାରିଲ? ଏଇ କର୍ମ ପ୍ରବଚନୀୟ ଯୋଉ ପଦ ଗୁଡ଼ିକ ରହିଲା ଅନୁପ୍ରତି ପରି ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହୋଇ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ତାକୁ ଆମେ କହିଲେ କର୍ମ ପ୍ରବଚନୀୟ। ତା ପୂର୍ବରୁ ଯେଉଁ ପଦଟି ଆମେ ବ୍ୟବହାର କରୁ ବାକ୍ୟରେ ସେଇଟାକୁ ଆମେ କ'ଣ କରିବା ନା ଦ୍ୱିତୀୟ ବିଭକ୍ତିର ହିଁ କରିବା। ତେଣୁ ଏମାନଙ୍କୁ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା କୁହାଯାଏ। କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା କୁହାଯାଏ। ଏମାନଙ୍କୁ ପିଲା ଏଠି କିଏ ନା ଏମାନଙ୍କୁ କହୁଛି ଯୋଉ ଅନୁପ୍ରତି ପରି ପୂର୍ବରୁ, ଅନୁପ୍ରତି ପୂର୍ବରୁ କିଏ ରହିଲା? ଗୋଟେ ଏକ୍ଜାମ୍ପଲ ଉଦାହରଣ ଆସିଲା ମାନବାହା ଦେବାନ ଅନୁ। ହେଲା, ମାନବ ମାନେ ଦେବତାଙ୍କ। ଏଠି ଗୋଟେ ଅନୁ ଶୁଣ ପିଲେ, ଏଠି ଅନୁ ଯୋଉ ଅଛି ଏଠି ପଛରେ ଅର୍ଥ ଆମେ ନେଇପାରିବା। ଏ ଯୋଉ ଅନୁର ଅର୍ଥ ପଛରେ ନେଇପାରିବା ବା ନିକୃଷ୍ଟ ବି ନେଇପାରିବା। ହେଲା, ଆମେ ଏ ବାକ୍ୟଟିର ଅର୍ଥ ହେଉଛି ମାନବ ମାନେ ଦେବତାଙ୍କ ପଛରେ ବା ମାନବ ମାନେ ଦେବତାଙ୍କ ଠାରୁ ନିକୃଷ୍ଟ। ବୁଝିପାରିଲ? ତେଣୁ ଏଠି ଦେଖ, ସେଠି ଅନୁବସତି ବସ ଧାତୁ ପୂର୍ବରୁ ବସୁଥିଲା, ବସତିର ଅର୍ଥକୁ ପ୍ରକାଶ କରୁଥିଲା, କିନ୍ତୁ ଏଠି ଯୋଉ ଅନୁଟା ଆମେ ପ୍ରୟୋଗ କରିଛେ ଇଏ ତାର ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛି। ହେଲା, ଏବଂ ଦେଖ ସ୍ୱତନ୍ତ୍ର ପଦ ମଧ୍ୟ ହେଇଛି, ଅଲଗା ଅଛି। ହେଲା, ତେଣୁ ସେଥିପାଇଁ ତା ପୂର୍ବରୁ ଯୋଉ ଦେବାନା ଆମେ ବ୍ୟବହାର କଲେ ସେ ଦେବାନଟାକୁ କ'ଣ କଲେ ନା ଦ୍ୱିତୀୟ ବିଭକ୍ତିର କରିଛେ। ବୁଝିପାରିଲ? ତେଣୁ ଆରି ତଳେ ଯେତେବେଳେ ରେଖାଙ୍କିତ ହେଇଥାଏ ଏବଂ ପଚାରିଥାଏ ଏଟା କୋଉ କାରକ ହବ, ଆମେ ସେତେବେଳେ କହିଥାଉ ଯେହେତୁ ଅନୁ ଏଠି ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହେଇଛି, ତା ପୂର୍ବରୁ ଦେବାନ ଲାଗିଛି, ଆମେ ତାକୁ କହିଥାଉ ଯେ କ'ଣ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା। ବୁଝିଲ ପିଲେ? ଏଇଠି ହାଇପେନଟେ ଦେଇ ଆଉ ତଳକୁ କ'ଣ ଲେଖା ହବ ନା କର୍ମ ପ୍ରବଚନୀୟ ଯୋଗେ, କର୍ମ ପ୍ରବଚନୀୟ ଯୋଗେ ୟ ଯୋଗେ ହେଲା, ଯୋଗେ ଦ୍ୱିତୀୟା ହେଲା। ବୁଝିଲ ପିଲେ? କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟା, ବୁଝିପାରିଲ? ସେଇଭଳି ଆଉ ଗୋଟିଏ ଏକ୍ଜାମ୍ପଲ ନିଅ। କ'ଣ ହେଲା ନା ଦିନମ ପ୍ରତି, 2 ନମ୍ବର ଉଦାହରଣଟିଏ ନିଅ। ଦେଖ କ'ଣ ହେଲା ନା ଦିନମ ପ୍ରତି ଦୟାମ କୁରୁ ହେଲା। ଦ୍ୱିତୀୟ ଉଦାହରଣଟି କ'ଣ ହେଲା? ଦିନମ ପ୍ରତି ଦୟାମ କୁରୁ ହେଲା, ତାମାନେ ଦରିଦ୍ରକୁ ଦୟା କର। ଦିନମ କହିଲେ ଏଠି କ'ଣ ନା ଦରିଦ୍ର, ତାର ଓଡ଼ିଆଟା ହେଲା ଦରିଦ୍ରକୁ ଦୟା କର ହେଲା। ତେଣୁ ଯେତେବେଳେ ଦରିଦ୍ରକୁ ଦୟା କର ଆମେ କହୁଛେ, ସେତେବେଳେ କ'ଣ ହେଲା ନା ଏଠି କ'ଣ ଲାଗିଛି ନା ପ୍ରତି ଲାଗିଛି, ଅନୁପ୍ରତି ପରି। ବୁଝିପାରିଲ? ଏ ଯୋଉ ପ୍ରତି ଲାଗିଛି, ଏ ପ୍ରତିଟା କ'ଣ ହେଇଛି ଦେଖ, ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହେଇଛି ହେଲା। କ'ଣ ହେଇଛି ନା ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହେଇଛି ଏବଂ ତା ପୂର୍ବରୁ ମଧ୍ୟ ଦିନମ ଅଛି ହେଲା। ଦିନମ କହିଲେ ଦ୍ୱିତୀୟରେ ଅଛି, ଦେଖୁଛ? ତେଣୁ ଏଇ ସ୍ୱତନ୍ତ୍ର ପଦ ରୂପେ ପ୍ରତିଟା ବ୍ୟବହାର ହେଇଥିବାରୁ ଯେମିତି ଆମେ କହିବା ସାର୍ ପ୍ରତି କୋଉଠି ପୁଣି ଏମିତି ଯୁକ୍ତ ହେଇକିରି ବ୍ୟବହାର ହେଉଛି ନା ପ୍ରତି ଗଚ୍ଛତି ଯେତେବେଳେ କହୁଛେ ହେଲା, ଯେତେବେଳେ ଗମ୍ ଧାତୁ ପୂର୍ବରୁ ବି ଆମେ ପ୍ରତି ଲଗେଇ ଦଉଛେ, ତେଣୁ ସେଠି ଗମ୍ ଧାତୁର ଅର୍ଥକୁ ହିଁ ସେ ବୁଝାଉଛି ହେଲା। କିନ୍ତୁ ଏଠି କ'ଣ କରୁଛି ନା ପ୍ରତି ତାର ସ୍ୱତନ୍ତ୍ର ପଦ ରୂପେ ବ୍ୟବହାର ହୋଇ ସ୍ୱତନ୍ତ୍ର ଅର୍ଥକୁ ମଧ୍ୟ ପ୍ରକାଶ କରୁଛି। ସେଥିପାଇଁ ଆକୁ ମଧ୍ୟ ଆମେ କର୍ମ ପ୍ରବଚନୀୟ ବୋଲିକିରି କହୁଛେ। ଏବଂ ତା ପୂର୍ବରୁ ବ୍ୟବହାର ହେଇଛି ଯୋଉ ଦିନ ହେଲା, ଯୋଉ ଦିନ ବ୍ୟବହାର ହେଲା ଦ୍ୱିତୀୟ ବିଭକ୍ତିରେ ଅଛି, ତେଣୁ ତାକୁ ଆମେ କ'ଣ କରୁଛେ ନା କ'ଣ କଲେ ନା କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟ ବୋଲିକିରି କହିବା। ବୁଝିହେଲା ପିଲେ? ବର୍ତ୍ତମାନ ଦେଖିଲ ଯେ କର୍ମ ପ୍ରବଚନୀୟ ଯୋଗେ ଦ୍ୱିତୀୟ ସବୁ କେମିତି ହେଲା। ଆମର କର୍ମକାରକ ଦ୍ୱିତୀୟ ବିଭକ୍ତିର ସୂତ୍ର ନମ୍ବର 7 ସରିଗଲା ହେଲା। ଆମେ ଅବଶିଷ୍ଟ ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସରେ ଆମେ ଦେଖିବା। ଆଜି ଏଇ ଭିଡ଼ିଓଟା, ଏଇ କ୍ଲାସଟା ଏଇଠି ଥାଉ। ଏବଂ ଯାହା ହଉ ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ ଦେବି, ତୁମେ ଦୀର୍ଘ ସମୟ ଧରି ଆମର ଏହି ଭିଡ଼ିଓଟାକୁ ଦେଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ କହିବି ଯେ ଯେଉଁମାନେ ଭିଡ଼ିଓକୁ ବାରମ୍ବାର ଦେଖୁଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କ ପ୍ରତି ମୋର ବଚନ ହେଲା ଏଇଟା ଯେ ଯଦି ଲାଇକ୍ ନ କରିଛ ଲାଇକ୍ କର, ଭଲ ଲାଗିଲେ ଲାଇକ୍ କର ଏବଂ ସେୟାର କର। ଏବଂ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହଁ ସେମାନେ ସବସ୍କ୍ରାଇବ୍ ମଧ୍ୟ କର। ଏବଂ ଆଜି ଆମ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଆଜି ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୋର କହିବା କଥା, ତମେ ମଧ୍ୟ ସେମିତି ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର, ଆଉ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।